ଉପରକୁ। ମୁଁ କହିବା ନେଇକି ଚାହୁଁଛି ଯେ ଆପଣମାନଙ୍କ କତିରେ ମାନେ ଯେତିକି ସବୁ ବଡ଼ ବଡ଼ ଲୋକ, ତାଙ୍କ କତିରେ ସବୁ ଅଧିକ ପଇସା ଅଛି ବୋଲିକି ଆଜି ସେମାନେ କାହାକୁ ମାନୁନାହାନ୍ତି। ଆପଣ ଜାଣିଛନ୍ତି କି ତାଙ୍କ ପାଖରେ ସବୁ ପଇସା ଅଛି ବୋଲିକି ଆଜି ସେମାନେ କାହାକୁ ମାନୁନାହାନ୍ତି? କାହିଁକିନା ପଇସା ଅଛି ନା, କାହାକୁ କାହିଁ ଡରିବା? କାହାକୁ ଡରିବାର ନାହିଁ ନା। ପଇସା ଅଛି, ପଇସା ଫୋପାଡ଼ିଲେ ସବୁ ହେଇଯିବ। ପଇସା ଫୋପାଡ଼ିଲେ ଇଜ୍ଜତ ବି ମିଳିଯିବ। ପଇସା ଫୋପାଡ଼ିଲେ ବି ପରର ମା ଭଉଣୀ ବି ଆମର ହେଇଯିବ। ଠିକ୍ କହିଲି ନା? ତ ଯଦି ପରର ମା ଭଉଣୀ ଆମର ହେଇଯିବ, ତ ନିଜ ତମର ମା ଭଉଣୀକୁ ଆଗେ ବିକିଦିଅ ପଦାରେ, ପଛରେ ଆଣିବ। ଆଉ ମୁଁ ଏହି କଥା କହିବା ନେଇକି ଚାହୁଁଛି ଯେ ବହୁତ ବଡ଼ ଲୋକମାନେ ବହୁତ ପାପ କରୁଛନ୍ତି। ହେ ଜଗନ୍ନାଥ, ତାଙ୍କୁ କେବେ ତମେ ଦେଖିବ? ଆଜି ମୁଁ ସେଇ ଲୋକମାନଙ୍କୁ କହୁଛି। ମୁଁ କାହାକୁ ଏଇଟା ଏକଥା ଆକ୍ଷେପ କରିକି କହୁନି କି କାହା ନାଁ କହୁନି। ମୁଁ ଆଜି ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ କେତେ ଗରିବ ଶ୍ରେଣୀର ପିଲାମାନେ ଆଉ ନିମ୍ନ ଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କାହିଁକି? ପଇସା ଥାଇକିରି ବି ବହୁତ ହଇରାଣ ହେଉଛନ୍ତି, ଜାଣିଛନ୍ତି କି? ମୁଁ ସେଇଟା କହିବା ପାଇଁ ଆସିଥିଲି ଯେ ବହୁତ ସେମାନେ ବହୁତ ଅନ୍ୟାୟ କରୁଛନ୍ତି, ବହୁତ ଅଧର୍ମ କରୁଛନ୍ତି। ତ ଜଗନ୍ନାଥ ତାଙ୍କୁ ଦିନେ ନା ଦିନେ ଦେଖିବ। ଆପଣମାନେ ଏତିକି ବିଶ୍ୱାସ ଭରସା ରଖନ୍ତୁ ଜଗନ୍ନାଥଙ୍କ ଉପରେ, ଦେଖିବ ଦିନେ ନା ଦିନେ ଜଗନ୍ନାଥ ତାଙ୍କୁ ଘୋର ତାଙ୍କୁ ଦିନେ ନା ଦିନେ ଜଗନ୍ନାଥ ବହୁତ ଅସୁବିଧାରେ ପକାଇବେ। କାହିଁକିନା ଆମ ଠାକୁର ଜାଣନ୍ତିନି, ଅସୁବିଧାରେ ପକାଇବେନି, କାହାକୁ ଚାହିଁବେନି ଆମ ଠାକୁର। କାହିଁକିନା ଜଗନ୍ନାଥ ଜାଣିଛନ୍ତି ଯେ ଆଜି ଓଡ଼ିଶାରେ ଏମିତି ଏମିତି ଅଛି, କାଲି ଆମ ଓଡ଼ିଶା ବହୁତ ସୁଖ ସଂସାରରେ ଚାଲିବ। ବର୍ତ୍ତମାନ କଳିଯୁଗ ଶେଷ ହେବାକୁ ବସିଲାଣି। ତେଣୁକରି ସମସ୍ତଙ୍କୁ ପ୍ରେମ କର। ଆଉ ଯଦି ବି କାହାକୁ ଟିକେ ସୁଖ ଦେଇପାରୁନ ନା, ତ ତାକୁ କେବେ କଷ୍ଟ ଦେବା ପାଇଁ କେବେ ଚେଷ୍ଟା କରନି। ଏଇ 2-4 ମାସର କଥା ମୁଁ କହୁଛି ଆପଣମାନଙ୍କ କଥା। କଟକରୁ ଜଣେ ଆମର, ତାଙ୍କ ନାଁଟା କ'ଣ ମନେ ପଡ଼ୁନି, ତାଙ୍କ ଘରୁ କେତେ ଟଙ୍କା ବାହାରିଥିଲା। କାହିଁ ସେ ତ ଚାହିଁଥିଲେ ତ ଆମ ଓଡ଼ିଶାକୁ 5% ଦେଇପାରିଥାନ୍ତେ ନା କରୋନା ଟାଇମ୍ରେ। ଛି, ଭଗବାନ ସବୁବେଳେ ସେଇମାନଙ୍କ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବେ। କାହିଁକିନା ତାଙ୍କୁ ଏମିତି ଦିନେ ଭଗବାନ ତାଙ୍କୁ ବୁଲେଇ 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 ଠିକ୍ ଗୋଟେ ରାସ୍ତାକୁ ଆଣିବେ, ସେତିକି ବେଳେ ତାଙ୍କ ପାଖରେ ଟଙ୍କାଟେ ନଥିବ କି ସେ କାହାକୁ ମୁହଁ ଉଠେଇକି ଚାହିଁପାରିବେ ନାହିଁ। ତେଣୁକରି ଏତିକି ମୁଁ ଭଗବାନଙ୍କ ପାଖରେ ଅନୁରୋଧ କରୁଛି, ସେ ସବୁବେଳେ ସେମିତି ସଦା ସର୍ବଦା ଖୁସିରେ ରହିଥାନ୍ତୁ। କେବେ କାହାର ଦୁଃଖ ଦେଖିକିରି ତା'ର ଅପନିନ୍ଦା ଉଠେଇବାଟା ଆମର ଉଚିତ ନୁହେଁ। ଆମର ଏହା ଉଚିତ ଯେ ସେ ଲୋକକୁ ଆମେ ଆଉ ଟିକେ କେମିତି ସାହାଯ୍ୟ କରିବା, ତା ନୁହେଁ। ଆମେ ସେ କଥା ବୁଝୁନା। ସରି, ମୋ ଭଏସ୍ ଟିକେ କ୍ଲିଅର୍ ଆସୁନଥିବ, କାହିଁକିନା ମୁଁ ଗୋଟେ ବାହାରେ ଆସିକି ସୁଟ୍ କରୁଛି, ତେଣୁକରି ରାତିରେ ସୁଟ୍ କରୁଛି। ଯଦି କିଛି ଭୁଲ କହିଥିବି ମୋତେ କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗିଲା ତାକୁ ସେୟାର କରିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।